ଉଠ ମହାରାଣୀ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ସ୍ୱାମୀ।
ପତିଭକ୍ତା ହୋଇଥାଉ ତୁମେ।
ସ୍ୱାମୀ।
ଅତି ସୁଲକ୍ଷଣୀ ହୋଇଥାଉ ତୁମେ।
ହଁ ସ୍ୱାମୀ।
ମହାରାଣୀ ପଦ୍ମାବତୀ।
ସ୍ୱାମୀ।
ଆଜି ତମକୁ ପାଇ ମୁଁ ମୋ ସ୍ତ୍ରୀର ଦୁଃଖ ଭୁଲି ଯାଇଛି।
ସତରେ ସ୍ୱାମୀ?
ହଁ ମହାରାଣୀ, ତମ ଜ୍ୟେଷ୍ଠ ଭଉଣୀ ରାଣୀ ଚନ୍ଦ୍ରାବତୀ ମରିଗଲା ପରେ ମୁଁ ତମକୁ ଦ୍ୱିତୀୟବାର ବିବାହ କରିଛି।
ହଁ ସ୍ୱାମୀ।
କାହିଁକି ମୁଁ ମୋ ପୁଅ ପ୍ରଦୀପର ଲାଳନ ପାଳନ ପାଇଁ ତମକୁ ମୁଁ ନିଜ ଦାୟିତ୍ୱ ଦେଇଛି।
ହଁ ସ୍ୱାମୀ।
ଆଉ ରାଜକୁମାର ପ୍ରଦୀପ ମୋର ଏବେଳେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନରେ ରତ। ହେଲେ ସେ ବିଦ୍ୟାଧନ ସାରି ଗୁରୁ ଆଶ୍ରମରୁ ଘରକୁ ଫେରୁଛି।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ମହାରାଣୀ, ବନ୍ଦାପନା ପାଇଁ ଅର୍ଘ୍ୟସ୍ଥାଲି ପ୍ରସ୍ତୁତ କଲ ନା ନାହିଁ?
ସ୍ୱାମୀ।
ହଁ, ମହାରାଣୀ।
ସେଇ କଥା ଭାବେ ତୁମ ମନକୁ ବିଚଳିତ କର ନା ସ୍ୱାମୀ, ମୁଁ ସବୁ ପ୍ରସ୍ତୁତି ସାରି ଦେଇଛି।
ମହାରାଣୀ।
ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି।
ହଁ,
ଆମ ମା ହୋଇ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ? ସବୁ ପ୍ରସ୍ତୁତି ହେଇଯାଇଛି ସ୍ୱାମୀ, ତମେ ଜମା ବି ଚିନ୍ତା କର ନା ସ୍ୱାମୀ। ଏଇ ଦେଖ ସ୍ୱାମୀ, ଏଇ ଦେଖ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସୁଛି। ଏଇ ଦେଖ ସ୍ୱାମୀ, ଏଇ ଦେଖ। ହଁ ସ୍ୱାମୀ, ମୋ ପୁଅ କେତେ ବଡ ହେଇଯାଇଥିବ, ସେ କେତେ ସୁନ୍ଦରିଆ ଦେଖାଯାଉଥିବ।
ବାପା।
ଆରେ ମୋ ଧନ।
ମା, ଝିଅର ଭକ୍ତିବର ଭୂମିଷ୍ଠ ପ୍ରଣାମ।
ମହିୟସୀ ହୁଅ, ଉଠ ବାପ ଧନ, କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ। ବାବାରେ ପ୍ରଦୀପ।
ବାପା।
ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ।
ହରେ ମୋ ଧନ।
ସତରେ ବାବା?
ହେଲେ ବାପା ମା ଠି ଦୂର ରହିବା କେତେ ଯେ କଷ୍ଟ ତାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି।
ନାଇଁ ରେ ମୋ ଧନ।
ମାକୁ ମୋର ବହୁତ ମନେ ପଡୁଥିଲା।
ଏ ଧନ।
ମା।
ତୋ କଥା ମତେ ବହୁତ ମନେ ପଡୁଥିଲା ରେ ବାବା।
ସତରେ?
ତୋ କଥା ମନେ ପଡିଲେ ଏ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ। କିନ୍ତୁ କଣ କରିବାରେ ବାବା, କିଛିଟା ପାଇବାକୁ ହେଲେ କିଛିଟା ତ୍ୟାଗ କରିବାକୁ ପଡିଥାଏ। ଏ ଧନ, ଏ ବାବା, ଆମେ ପରା ତୋତେ ପାଠ ପଢି ଭଲ ମଣିଷଟିଏ କରିବା ପାଇଁ ଦୂରକୁ ଛାଡିଥିଲୁ। ଏ ବାବା, ତୁ ପରା ଆମ ଏକରେ ବଳା ବେଶୀ କିସନ ବାବାରେ। ତୁ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖାଇଥିବା ରୂପାର ପଦକଟିଏ ଗଢି ଦେଇଛି ନା କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ। ହରେ ପ୍ରଦୀପ, ତୁ ବିଶ୍ୱାସ କର ରେ ମୋ ଧନ, ତୋ ମାନା ହସ ଖୁସିରେ ତୋ ନାଁ ଲେଖାଇଥିବା ନାଁରେ ରୂପାର ପଦକଟିଏ ଗଢି ଦେଇଛି ରେ ମୋ ଧନ।
ଏଇ ବାବା, ତୁ ପରା ମା ପୁଣ୍ୟ ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ।
ଆରେ ବାପା,
ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ଖୁସି।
ସ୍ନେହରେ ବନ୍ଧା ମୋ, ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ, ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ସ୍ନେହରେ ବନ୍ଧା ମୋ, ସ୍ନେହରେ ବନ୍ଧା ତୁ, ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ ପାରିଷଦ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି।
ସ୍ୱାମୀ।
ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛି, ଆହୁରି ମଧ୍ୟ ମୋର ଅବସର ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ। ହଁ ସ୍ୱାମୀ।
ଏଣୁ ମହାରାଣୀ ପଦ୍ମାବତୀ, ଏହି ପ୍ରତାପଗଡ଼ରେ ମୋ ପୁଅ ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜଧାନୀ ଧାରଣ କରିବା ଏତେ ସହଜ ସହଜ ବ୍ୟାପାର ନୁହେଁ ବାପା।
ହରେ।
ମତେ ଆହୁରି ରାଜସ୍ୱ ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ବା ସ୍ୱାମୀ ବା, ମୋ ପୁଅ ପରି କିଏ ହବ କହିଲ ସ୍ୱାମୀ?
ହଁ ମହାରାଣୀ। ନା, କିଏ ହୋଇପାରିବ ନାହିଁ।
ମୋ ପୁଅକୁ ମାନିବାକୁ ପଡିବ।
ହଁ ମହାରାଣୀ।
ସେ ଯାହା କହୁଛି ଠିକ କହୁଛି ସ୍ୱାମୀ। ସେ ଯାହା ଚାହୁଁଛି ଆମେ ତାକୁ ସେ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ।
ହଁ ମହାରାଣୀ।
ସ୍ୱାମୀ, ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ ଗୁଦାୟିତ୍ୱର ଓଜନଟା ତା ମୁଣ୍ଡ ଲଦି ଦଉଛନ୍ତି ସ୍ୱାମୀ।
ମହାରାଣୀ। ମହାରାଣୀ ପଦ୍ମାବତୀ, ମୁଁ ବି ଏହି କ୍ଷଣି ଏ ଆୟୋଜନ ପାଇଁ କହୁନି।
ସ୍ୱାମୀ।
ରାଜପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ଏହି ପ୍ରସ୍ତାବ ରଖିବି ବୋଲି ଭାବିଛି ମହାରାଣୀ।
ସତରେ ସ୍ୱାମୀ? କିନ୍ତୁ ଦେଖୁନ ସ୍ୱାମୀ, ଦେଖୁନ, ମୋ ପୁଅକୁ ତମେ କେମିତି କଣ ନା କଣ କହିଦେଲ, ସେ କେମିତି ସିଆଡେ ମନ୍ଦ କରି ଯାଇକି ଠିଆ ହେଇଛି।
ହଁ ମହାରାଣୀ।
ଏ ବାବା, ଏ ଧନ, ଆଉ ତୁ ବାବାଙ୍କ କଥାକୁ ମନ ଦୁଃଖ କହନା ରେ ବାବା। ଯାହା କହିବାର ଅଛି ବାବା ମାଙ୍କ ଆଗରେ ଖୋଲିକି କହରେ ଧନ।
ମା,
ହଁ
ମୋ ବନଭୂମି ଯିଏ ବୋଲି ଭାବୁଥିଲି।
ସ୍ୱାମୀ, ଆମ ପୁଅକୁ ଦେଖ, ସେଇ ନେ ବିଦ୍ୟାଧନ ସାରି ଘରକୁ ଫେରିଛି।
ହଁ ମହାରାଣୀ। ହଁ,
ଆମ ପୁଅ କୁଆଡେ ଏତେ ବଡ ହେଇଗଲାଣି ଯେ ସେ କୁଆଡେ କାନନ ଭ୍ରମଣ ଯିବ।
ମହାରାଣୀ,
ଠିକ ଅଛି ରେ ବାବା, ଆମେ ଦୁହେଁ ନା ତୋ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥାରେ ଧନ, ତୁ ତ ଜାଣିଛୁ ଏଇ ବଣ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି।
ମା, ନିଶ୍ଚୟ ମା।
ତୋତେ ନା ନିହାତି ଦେଖିକି ଯିବାକୁ ପଡିବ, ଆଉ ନିହାତି ଅସ୍ତ୍ର ଶସ୍ତ୍ରର ଆବଶ୍ୟକ ହେବ ରେ ଧନ। ନା କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ ପଦ୍ମାବତୀ। ମୋ ପୁଅ ପ୍ରଦୀପ ଯଦି କାନନେ ଭ୍ରମଣ ପାଇଁ ଯିବ, ତା ପାଇଁ ନିହାତି ଅସ୍ତ୍ର ଶସ୍ତ୍ର ଦରକାର। ହେଲେ ମହାରାଣୀ, ତମେ ଅସ୍ତ୍ର ଶସ୍ତ୍ର ନେଇକି ଆସ।
ହଁ ସ୍ୱାମୀ, ଠିକ ଅଛି ସ୍ୱାମୀ। ଏ ବାବା, ମୁଁ ତୋତେ କିଛି ଅସ୍ତ୍ର ଶସ୍ତ୍ର ଦଉଛି, ସଦା ତୋ ସାଥୀ ରଖିବୁ, କାମରେ ଆସିବ ରେ ବାବା।
ମା, ଠିକ ଅଛି, ତାହେଲେ ଦିଅନ୍ତୁ।
ଠିକ ଅଛି।
ଯାଇନି ମନ୍ଦିର ଖୋଜି ନାହିଁ ଘର, ପାଇଲି ତୋ ପରି ପୁଅ। ଯେତେ ବାଧା ଆସୁ ଆମ ଏ ଜୀବନେ, ଡରିବାନି କଥା ଦିଅ। ତୁମର ଧନ, ତୁମ ଜୀବନ, ତୁମର
ହଇବେ କୁଲାଙ୍ଗର ପ୍ରଦୀପା, ହଇବେ, ତୁ କଣ ଭାବିଛୁ ବେ? ତୁ କୁଆଡେ ରାଜ୍ୟରେ ରାଜା ହବୁ ରାଜା? ଆରେ ନା ବେ ନା, ନା ନାଇଁ, ଆରେ ଅସମ୍ଭବ। କି ଅଲକ୍ଷଣା ପ୍ରଦୀପ ଯଦି ଏ ରାଜ୍ୟରେ ରାଜା ହବ ନା, ତାହେଲେ ସତରେ ମୋର ସର୍ବନାଶ ହେଇଯିବ। ଆରେ କାହିଁକି ନା ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ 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 ନାଇଁ, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଲ ନାଗୁଣେ ଗୁଣେ। ବତ୍କାର କରିବା ଉତ୍କଟ କଲା ଆଉ ସେ ହଳହଳ ବିଷରେ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି, କରିଦେବି।
ଇମା, ମୁଁ ମରି ଯାଉଥାଇଲୁ ମା। ଆଲେ ଆଲେ, କଥା ଘଟୁଛି।
କି କଥା ଘଟୁଛି, ଘଟୁଛି।